ଆମେ ଜାଣିଛେ 0.9 ଉପରେ ବାର ଯଦି ଆସିଗଲା, ତାହେଲେ ତା'ର ଭ୍ୟାଲୁ 1 ହେଇଯିବ। କିନ୍ତୁ ତାହା କିପରି ହେଉଛି, ତାହା ଆଜି ଆମେ ଶିଖିବା। ତାହେଲେ 0.9 ଉପରେ ବାର ଯାହା, ଆମେ ତାକୁ ଲେଖିପାରିବା 0.999, ଏଇଭଳିଆ ଅସୀମିତ ପର୍ଯ୍ୟନ୍ତ ଆମେ ଲେଖିପାରିବା। ତାହେଲେ ଏଇ 9କୁ ଅସୀମିତ ପର୍ଯ୍ୟନ୍ତ ଲେଖିବା ଯାହା, 9 ଉପରେ ବାର ଲଗେଇଦେବା ସେୟା। ଏଇ ଯେଉଁ ଆସିଲା ସଂଖ୍ୟାଟା, ତାକୁ ଆମେ ଏକ୍ସ ବୋଲି ମନେ କଲେ, ଅର୍ଥାତ୍ ମନେକର x equal to 0.999 ଏମିତି ଡଟ୍ ଡଟ୍ ଡଟ୍। ତାହେଲେ ୟାକୁ ଆମେ ଇକ୍ୱେସନ୍ 1 ଦେଇଦେବା। ଏଥିରେ ଆମେ ଉଭୟ ପାର୍ଶ୍ୱରେ 10 ଗୁଣନ କରିବା। ତାହେଲେ ଏକ୍ସର 10 ଗୁଣନ ହେଇଗଲେ ହେଇଯିବ 10x। ଏପଟେ 0.999 ଡଟ୍ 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 ଏମିତି ସଂଖ୍ୟାଟା ଥିଲା, ସେଥିରେ କେତେ ଗୁଣନ ହେଇଯିବ? 10 ଗୁଣନ ହେଇଯିବ। 10 ଗୁଣନ ହେଇଛି, ତା ଅର୍ଥ କ'ଣ? ଏକ ପରେ ଗୋଟେ ଶୂନ ଗୁଣନ ହେଇଛି। ତାହେଲେ ଦଶମିକ ସଂଖ୍ୟା ଗୋଟେ ଅଙ୍କ ଡାହାଣକୁ ଘୁଞ୍ଚିବ, କାହିଁକି ନା ଏଠାରେ ଏକ ପରେ ଗୋଟେ ଶୂନ ଗୁଣନ ହେଇଛି। ଯଦି 10 ଜାଗାରେ 100 ଗୁଣନ ହେଇଥାନ୍ତା, ତାହେଲେ ଦୁଇଟି ଅଙ୍କ ଡାହାଣକୁ ଘୁଞ୍ଚିଥାନ୍ତା। ଗୁଣନ ହେବ ମାନେ ଡାହାଣକୁ ଘୁଞ୍ଚିବ, ଏଟା ପୂର୍ବରୁ ଶିଖେଇଛି। ୟାକୁ ଆମେ ଲେଖିପାରିବା 9.999 ଏମିତି ଡଟ୍ ଡଟ୍ ଲେଖିପାରିବା। ତାହେଲେ ଆମେ ଏକ୍ସ ନେଇଥିଲେ ଏଇଆ, 10x ପାଇଲେ ଏଇଆ। ୟାକୁ ଦେଇଦେବା ଆମେ ଇକ୍ୱେସନ୍ 2। ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ମାଇନସ୍ କରିବା। ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ମାଇନସ୍ କରିବା। ତାହେଲେ ଇକ୍ୱେସନ୍ 2 କ'ଣ ଥିଲା? 10x equal to 9.999 dot dot dot। ସେଥିରୁ ଆମେ ମାଇନସ୍ କରିବା କ'ଣ? ଏକ୍ସ। ଏକ୍ସ ଇକ୍ୱାଲ୍ ଟୁ କେତେ ଦେଇଛି? 0.999 ଡଟ୍ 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 ଏମିତି। 10xରୁ ଏକ୍ସକୁ ମାଇନସ୍ କରିବା। ତାହେଲେ ଥିଲା 10ଟା ଏକ୍ସ, ସେଥିରୁ ଗୋଟେ ଏକ୍ସ ମାଇନସ୍ ହେଇଗଲା, ରହିଗଲା କେତେ? 9x equal to, ୟାକୁ ମାଇନସ୍ କଲେ କ'ଣ ଆସିଯିବ? ଉପର ସଂଖ୍ୟାର ଦଶମିକ ପରେ ଯାହା ବି ଅଛି, ତଳ ସଂଖ୍ୟାର ଦଶମିକ ପରେ ସେଇ ସଂଖ୍ୟା ଅଛି। ତେଣୁ ସମାନ ସଂଖ୍ୟା ବିୟୋଗ ହେଲା। ତାହେଲେ ଦଶମିକ ପରେ କ'ଣ ହେଇଯିବ? ତାର ଭ୍ୟାଲୁ 0 ହେଇଯିବ। ଏଥର ଆସିବା ଦଶମିକ ପୂର୍ବରୁ। 9ରୁ ବିୟୋଗ ହେଉଛି 0, ତାହେଲେ ସେଇ 9 ହିଁ ରହିଲା। 9ରୁ 0 ବିୟୋଗ ହେଲେ କେତେ? 9। ଦଶମିକ 0 ଲେଖିବା ଯାହା, ନ ଲେଖିବା ସେୟା। ତେଣୁ ୟାର ବିୟୋଗ ଫଳ ବାହାରିଲା 9। ତାହେଲେ ଆମେ ପାଇଲେ 9x equal to 9। ଏଥର ଏକ୍ସ ସହ 9 କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ତେଣୁ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? 9 ଗୁଣନ ହେଇକି ଥିଲା, ଆରପଟକୁ ଗଲେ ହରଣ ହେଇଯିବ। ଆରପଟ ସଂଖ୍ୟା ଥିଲା 9, ସେଥିରେ ହରଣ ହେଇଗଲା 9। 9 ବାଇ 9 ଇକ୍ୱାଲ୍ ଟୁ କଟିଗଲେ କେତେ ହେଇଯିବ? 1 ହେଇଯିବ। ଏକ୍ସ ଆମେ କାହାକୁ ନେଇଥିଲେ? 0.9 ବାରକୁ ଆମେ ଏକ୍ସ ବୋଲି ନେଇଥିଲେ। କିନ୍ତୁ ଏଠାରେ ଏକ୍ସ ସମାନ କେତେ ପାଇଲେ? 1। ତା ଅର୍ଥ 0.9 ଉପରେ ବାର ସମାନ କେତେ ହେଇଗଲା? 1 ହେଇଗଲା। ଜାଣି ହେଲା କେମିତି ହେଲା 1? ତ ଏଇ ଯେଉଁ ପ୍ରୋସେସ୍ରେ ମୁଁ ବାହାର କଲି, ସେଇ ପ୍ରୋସେସ୍ରେ ଆଉ ଗୋଟେ ମୁଁ ଦେଉଛି 0.89 ଉପରେ ବାର, କେବଳ 9 ଉପରେ ବାର। ତାହେଲେ ୟାର ଭ୍ୟାଲୁ କେତେ ହେବ ବାହାର କର। କେମିତି ବାହାର କରିବ? ସର୍ଟରେ ଖାଲି ବୁଝେଇ ଦେଉଛି, ନିଜେ ଏମିତି ବାହାର କରି ଦେଖ। ତାହେଲେ ୟାକୁ ଯଦି ଆମେ ଏକ୍ସ ବୋଲି ଧରିବା, ତାହେଲେ ୟାକୁ ଆମେ ଲେଖିପାରିବା ନା 0.8999 ଏମିତି ଡଟ୍ ଡଟ୍ ଦେଇକି ଲେଖିପାରିବା। ଏଥର ଏଥିରେ କେତେ ଗୁଣନ କରିବା? ଯଦି 10 ଗୁଣନ କରୁଛେ 10x, ତାହେଲେ ଦଶମିକ ସଂଖ୍ୟା ଗୋଟେ ଅଙ୍କ ଡାହାଣକୁ ଘୁଞ୍ଚୁଛି, ଅର୍ଥାତ୍ ବାହାରି ଯାଉଛି କେତେ? 8.999 dot dot dot। ତାହେଲେ ୟାକୁ ଯଦି ଆମେ ବିୟୋଗ କରିବା, ଦଶମିକ ପରେ ଯାହା ଅଛି, ଏଠି ଦଶମିକ ପରେ ସେୟା ନାହିଁ, ତେଣୁ କଟିପାରିବ ନାହିଁ। ଆମେ କ'ଣ କରିବା? ପୁଣି ଆଉ 10 ଗୁଣନ କରିବା। ଅର୍ଥାତ୍ 10ରେ 10 ଗୁଣନ କଲେ ହେଇଗଲା 100x ସମାନ ଏଟା କେତେ ହେଇଯିବ? ଦଶମିକ ପୁଣି ଗୋଟେ ଡାହାଣକୁ ଘୁଞ୍ଚିବ, କାହିଁକି ନା 10 ଗୁଣନ ହେଲା। ତା ଅର୍ଥ 89.999 ଏମିତି ଡଟ୍ ଡଟ୍ ଆସିଗଲା। ତାହେଲେ ଏଇ ଯେଉଁ 10xରେ ପାଇଲେ ଦଶମିକ ପରେ ସବୁ 9 ରହିଲା, 100xରେ ପାଇଲେ ଦଶମିକ ପରେ ସବୁ 9। ଏଥର ଏଇ 100xରୁ 10x ବିୟୋଗ କରିଦେବା। ତାହେଲେ 100ରୁ 10 ଗଲେ ରହିଯିବ 90x equal to କେତେ ହେଇଯିବ? ଏ ଦଶମିକ ପରେ ଯାହା ବି ଅଛି ସବୁ କଟିଯିବ। 89 ବା 89ରୁ ବିୟୋଗ ହେଇଯିବ କେତେ? 8। ତାହେଲେ ୟାକୁ ବିୟୋଗ କଲେ ବିୟୋଗ ଫଳ ବାହାରିବ 81। ତାହେଲେ ଏକ୍ସ ସମାନ କେତେ ବାହାରିଯିବ? 81 ବିଭକ୍ତକ 90, ଅର୍ଥାତ୍ 9 9 81, 9 10 90, 9 ବିଭକ୍ତକ 10, ତା ଅର୍ଥ 0.9। ତାହେଲେ 0.89 ଉପରେ ବାର ଯାହା, 0.9 ସେୟା, ଏହା ବୋଲି ଆମେ ପାଇଗଲେ।
ଯଦି ସେ ମାଗିଥିବ ଯେ ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କର, 0.89 ଉପରେ ବାରକୁ ଭଗ୍ନ ସଂଖ୍ୟାରେ ପରିଣତ କର, ତାହେଲେ ଆମେ ଏଇଟା ବାହାର କରିପାରିବା 9 ବିଭକ୍ତକ 10।